Guys, welcome to my channel Kailash Sur. So friends, ତମେ ମତେ ଭାଇ ଯଦି ମାନୁଥିବ, ତେବେ ମୁଁ ତମକୁ ରାତାରାତି ତମକୁ ମୁଁ ସେଲିବ୍ରିଟି ବନେଇଦେବି। ମାନେ ତମେ କଣ, ମୋ କହିବା କଥା ଅଛି ଯେ ତମେ ଯେକୌଣସି ଫଟୋକୁ ଅପଲୋଡ କରିବ କେମିତି ନା ଗୁଗୁଲରେ। ଗୁଗୁଲରେ ଯୋଉ କୋଉମାନଙ୍କର ଫଟୋ ଦେଖାଏ, ଯୋଉମାନେ ସେଲିବ୍ରିଟି ଆଉ ଯୋଉମାନଙ୍କର ଫଲୋଅର ଅଧିକ କି ଯୋଉମାନେ ସବୁ ମାନେ ସେଲିବ୍ରିଟି କହିବାକୁ ଗଲେ, ସେଇମାନଙ୍କର ଫଟୋ ଗୁଗୁଲରେ ଶୋ କରେ। ତମେ ବି କେମିତି ତାଙ୍କ ଭଳିଆ ଗୁଗୁଲରେ ତମେ ଫଟୋ ଅପଲୋଡ କରିପାରିବ। ଦେଖନ୍ତୁ, ତମେ ଡିସପ୍ଲେରେ ଦେଖିପାରୁଥିବ କି ଯେଉଁଠି ମୋ ନାଁ ସର୍ଚ୍ଚ କଲେ କେମିତି ଗୁଗୁଲରେ ମୋ ଫଟୋ ଆସୁଛି। ତମେ ବି ସେମିତି ତମ ନାଁ ସର୍ଚ୍ଚ କଲେ ବି ତମର ଗୁଗୁଲରେ ବି ଫଟୋ ଆସିବ। ସେଇଟା କେମିତି ହବ, ଚାଲ ମୁଁ ଏଇ ଭିଡ଼ିଓ ତମମାନଙ୍କୁ କହିଦେବି ପୁରା ଫୁଲ ପ୍ରୋସେସ କେମିତି ହଉଛି। ମୁଁ ଏଇ ଭିଡ଼ିଓରେ ପୁରା ଆରାମସେ କହିଦେବି, କିଛି ବି କରିବାକୁ ପଡିବନି। ମାନେ ତମକୁ କିଛି ଜଷ୍ଟ ଯାହା ବି ହେଲେ ସେମାନେ ଯେହେତୁ ତମେ ସେମାନେ ହେଲେ କଣ ନା ସେଲିବ୍ରିଟି, ତମକୁ ବି ସେମିତି ଯାହା ହେଲେ ସେଲିବ୍ରିଟି ଭଳିଆ ତମକୁ ଟିକେ କିଛି କାମ କରିବାକୁ ପଡିବ କି ପ୍ରମୋସନ କରିବ ତମ ଫଟୋକୁ। ଦେଖନ୍ତୁ, ମୋ ନାଁ ଯଦି ସର୍ଚ୍ଚ କରିବେ କୈଳାସ ସୁର, ତେବେ ମୋ ଫଟୋ ବି ଗୁଗୁଲରେ, ମାନେ ଗୁଗୁଲରେ ବି ମୋର ଶୋ କରିବ। ଯେହେତୁ ବି ମୁଁ ୟୁଟ୍ୟୁବରେ କିଛି କାମ କରୁଛି, ୟୁଟ୍ୟୁବର କିଛି ଫଟୋ ଦେଖେଇବ, ଆଉ ମୋ ଫେସବୁକର କିଛି ଫଟୋ ଦେଖେଇବ, ଆଉ କିଛି ଇନଷ୍ଟାଗ୍ରାମରେ ବି ଫଟୋ ଦେଖେଇବ, ଯୋଉଟାକି ମୁଁ ଇନଷ୍ଟାଗ୍ରାମ ବି ୟୁଜ୍ କରୁଛି, ଯୋଉଟାକି ଟିକଟକ୍ ବି ମୁଁ ୟୁଜ୍ କରୁଛି, ଟିକଟକର ବି କିଛି ଫଟୋ ମୋର ୟୁଟ୍ୟୁବ, ସରି, ଗୁଗୁଲରେ ଶୋ କରିବ। ସେମିତି ବି ତମେ ବି ଯେକୌଣସି ହେଲେ ବି ସୋସିଆଲ ମିଡିଆ ତମେ ୟୁଜ୍ କରୁଥିବ, ଚାହ ତ ତମେ ବି ୟୁଟ୍ୟୁବ ନ ଚଲେଇଥା, ମାନେ ୟୁଟ୍ୟୁବରେ କ୍ରିଏଟର ନ ହେଇଥାଇପାର, କିନ୍ତୁ ଫେସବୁକର କ୍ରିଏଟର ହେଇଛ ନା ନାହିଁ, ମାନେ ଫେସବୁକରେ ବି ପୋଷ୍ଟ ଛାଡୁଛ ନା ନାହିଁ, ଆଉ ଇନଷ୍ଟାଗ୍ରାମ ବି ଚଲଉଛ ନା ନାହିଁ, ସେଇଥିରୁ ବି ତମକୁ ମୁଁ ମାନେ ତମର ବି ଫଟୋ ପ୍ରମୋସନ ହବ। କେମିତି ହବ, ମୁଁ ଏଇ ଭିଡ଼ିଓରେ ପୁରା ଫୁଲ ପ୍ରୋସେସ କହିଦେବି। ଚାଲନ୍ତୁ ଦେଖିବା କେମିତି ହବ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ତା ପାଖରେ ଆସିଥିବା ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଯେତେବେଳେ ମୁଁ ଯୋଉ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ତମେ ଫାଷ୍ଟ ଦେଖିପାରିବ। ଆଉ ମୋ ଇନଷ୍ଟାଗ୍ରାମ ଲିଙ୍କ ହେଉଛି କୈଳାସ ସୁର, ଆଉ ଇନଷ୍ଟାଗ୍ରାମ ଲିଙ୍କ ମୋର ଦେଇଦେଇଛି ଡେସ୍କ୍ରିପସନରେ, ତମେ ଯାଇକି ଇନଷ୍ଟାଗ୍ରାମରେ ଫଲୋ କର। ଆଉ ଚାଲନ୍ତୁ ଦେଖିବା କେମିତି ହଉଛି। ସୋ ଫ୍ରେଣ୍ଡସ୍, ପ୍ରଥମେ ତମକୁ କଣ କରିବା ନା ଯେତେବେଳେ ସେମାନେ ଯେହେତୁ ସେଲିବ୍ରିଟି, ତମେ ଫାଷ୍ଟ କଣ କରିବାକୁ ପଡିବ ନା ଦିଟା ଉପାୟ ଅଛି। ଦିଟା ଉପାୟ, ବହୁତ ଉପାୟ କିନ୍ତୁ ବହୁତ ଅଛି ଗୁଗୁଲରେ ଫଟୋ ଆଣିବା ପାଇଁ, କିନ୍ତୁ ମୁଁ ସିମ୍ପଲ ମେଥଡ ଦିଟା କହୁଛି। ଗୋଟେ ଫେସବୁକ୍ ଦ୍ୱାରା ହେଇପାରିବ, ଆଉ ଗୋଟେ ଇନଷ୍ଟାଗ୍ରାମ ଦ୍ୱାରା ହେଇପାରିବ, ଯୋଉଟା କି ଇନଷ୍ଟାଣ୍ଟ, ମାନେ ଗୋଟିଏ ଦିନ କିମ୍ବା 2 ଦିନ, ଆଇଦର 5 ଡେଜ୍, ମାନେ 5 ଦିନ ଭିତରେ ତମର ଫଟୋ ଗୁଡା ପ୍ରମୋସନ ହେଇଯିବ ଗୁଗୁଲ ଫଟୋକୁ। I mean ଗୁଗୁଲରେ ସର୍ଚ୍ଚରେ, ଗୁଗୁଲ ତମ ଯଦି ତମ ନାଁ ସର୍ଚ୍ଚ କରିବ ଗୁଗୁଲରେ ତମ ଫଟୋ ଆସିବ। ଦିଟା ଉପାୟ କଣ ନା ଗୋଟେ ଫେସବୁକ୍ ଦ୍ୱାରା ଆଉ ଗୋଟେ ଇନଷ୍ଟାଗ୍ରାମ ଦ୍ୱାରା। କେମିତି ହବ ନା ଫାଷ୍ଟ ପ୍ରଥମେ ତମକୁ ମୁଁ ଗୋଟେ ଇନଷ୍ଟାଗ୍ରାମର ରୁଲ କହିଦଉଛି, ଇନଷ୍ଟାଗ୍ରାମରେ କେମିତି ହବ। ଫେସବୁକର ଟିକେ ଲେଟ୍ ହବ, ଯୋଉଟା କି ତମକୁ ଫଲୋଅର ଗେନ୍ କରିପାରିବ ନାହିଁ। ଇନଷ୍ଟାଗ୍ରାମରେ ବହୁତ ଇଜି ଫଲୋଅର ଗେନ୍ କରିବା। ଇନଷ୍ଟାଗ୍ରାମରେ ଫାଷ୍ଟ ଆମେ କଣ କରିବା ନାହିଁ, ତମେ ଗୋଟେ ଇନଷ୍ଟାଗ୍ରାମ ଡାଉନଲୋଡ କରିବ ପ୍ଲେ ଷ୍ଟୋରରୁ। ଇନଷ୍ଟାଗ୍ରାମ ପ୍ଲେ ଷ୍ଟୋର ଡାଉନଲୋଡ କରିସାରିଲା ପରେ ତା ଦେହରେ ତମେ ଗୋଟେ ଆକାଉଣ୍ଟ ବନେଇବ। ଆକାଉଣ୍ଟ ବନେଇ ସାରିଲା ପରେ ତମର ଗୋଟେ ନାଁ ଦେଇଥିବ। ତମେ ଏମିତି ନାଁ ଲେଖିବ ଯେ ଯୋଉଠି ତମ ନିଜ ନାଁ, ଯଦି ତମ ନିଜ ନାଁରେ ସର୍ଚ୍ଚରେ ଯଦି ତମେ ପାଉଛ, ସର୍ଚ୍ଚରେ ଯଦି ତମ ନିଜ ନାଁ ସର୍ଚ୍ଚରେ ଯଦି ତମେ ପାଇବାକୁ ଚାହୁଁଛ ତମ ଫଟୋ, ତେବେ ତମ ଦିଟା ଅପସନ ଦବ, ଯେଟା ତମ ନାଁ, ମାନେ ତମ ନେମ୍, ତମ ନେମ୍ ଜାଗାରେ ତମ ନିଜ ନେମ୍ ଲେଖିବ, ଆଉ ତା ତଳେ ଆସୁଥିବ ଯୋଉ ୟୁଜର ନେମ୍ରେ ବି ତମ ନାଁ, ନିଜ ନାଁ ଲେଖିବ। ମେନ୍ ହେଲା ୟୁଜର ନେମ୍। ୟୁଜର ନେମ୍ ଯାହା ସର୍ଚ୍ଚ କରିବ ଗୁଗୁଲରେ, ତମର ସେଇ ଫଟୋ ଥିବ। ମାନେ ୟୁଜର ନେମ୍ର ଯାହା ୟୁଜର ନେମ୍ ଲେଖିଥିବ ତମେ, ସେଇଟା ଗୁଗୁଲରେ ଯଦି ସର୍ଚ୍ଚ କରିବ, ସେଇଟା ହିଁ ଆସିବ। ସୋ ଫ୍ରେଣ୍ଡସ୍, ତମେ ଫାଷ୍ଟ କଣ କରିବ ନା ତା ଦେହରେ ଆକାଉଣ୍ଟ ବନେଇବ। ଆକାଉଣ୍ଟ ବନେଇ ସାରିଲା ପରେ ସବୁ ଡିଟେଲ ଫିଲ୍ କରିବ, ତମ ନିଜ ନାଁ ଦବ। ନିଜ ନାଁ ଦେଇ ସାରିଲା ପରେ, ସବୁ ଫିଲ୍ କରିସାରିଲା ପରେ ତମେ କଣ କରିବ ନା ଫାଷ୍ଟ ପ୍ରତ୍ୟେକ ଦିନ ତମର ଗୋଟେ ଗୋଟେ ପୋଷ୍ଟ କରିବ, ମାନେ ଭଲ ଭଲ ପୋଷ୍ଟ ଆଜ୍ଞା, ଯାହା ହଉ, ତମେ ଫଟୋ, ନିଜ ଫଟୋ ହଉ କି ଯାହା, ତମେ ନିଜ ଫଟୋ ପ୍ରମୋସନ କରିବା ପାଇଁ ଚାହୁଁଛ, ନିଜ ଫଟୋ ତମେ ପୋଷ୍ଟ କରିବ କୋଉଠି ନା ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମରେ ନିଜ ଫଟୋ ପୋଷ୍ଟ କରିବ, ଡେଲି ପୋଷ୍ଟ କରିବ। ଡେଲି ମାନେ ଡେଲି ପାଞ୍ଚଟା କି ଛଅଟା, ପାଞ୍ଚଟା, ମିନିମମ୍ ପାଞ୍ଚଟା ପୋଷ୍ଟ କରିବ। ଡେଲି ପୋଷ୍ଟ କରିବ। ପୋଷ୍ଟ କରିସାରିଲା ପରେ ତମକୁ ଦେଖିବ, 5 ଦିନ ପରେ ତମ ରେଜଲ୍ଟ ଦେଖିବ, ଯୋଉଟା କି ୟୁଜର ନେମ୍ ଅଛି, ତମେ ଯୋଉ ୟୁଜର ନେମ୍ଟା ଦେଇଥିବ, 5 ଦିନ ପରେ, ବେଶୀ ନୁହଁ, 5 ଦିନ ପରେ ତମେ ଗୁଗୁଲରେ ସର୍ଚ୍ଚ କରିବ ତମର ସେଇ ୟୁଜର ନେମ୍, I mean ତମ ନାଁଟାକୁ ସର୍ଚ୍ଚ କରିବ। ସର୍ଚ୍ଚ କରିସାରିଲା ପରେ ତମେ ଯୋଉ ଆମର ଅଛି ଇମେଜକୁ ଯିବ, ଦେଖିବ ତମରି ଫଟୋ ସିଓର ଥିବ। ମୋର ଏଟା ନିଜର ଏକ୍ସପିରିଏନ୍ସ ଅଛି, ମୁଁ ନିଜେ ବି ଦେଖିଛି। ଦେଖନ୍ତୁ, ମୋ ନାଁ ବି ଯଦି ସର୍ଚ୍ଚ କରିବ ତମେ ନିଜେ ଲାଇଭ୍ ପ୍ରୁଫ୍ ଦେଖନ୍ତୁ ଡିସପ୍ଲେରେ। ମୁଁ ନିଜେ ବି ଦେଖନ୍ତୁ, ଯେଉଁଠି ସର୍ଚ୍ଚ କରୁଛି ମୋ ନାଁଟା, ଦେଖନ୍ତୁ ମୋର ଇନଷ୍ଟାଗ୍ରାମ ଫଟୋ ହଉ କି କିମ୍ବା ୟୁଟ୍ୟୁବର ଫଟୋ ହଉ କି ଯେକୌଣସି ଫଟୋ ମୋର ଶୋ କରୁଛି। ସେମିତି ବି ତମର ବି ଶୋ କରିବ।